ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ, 20 ବେଳକୁ ବଙ୍ଗୋପସାଗରରେ ହେବ ଲଘୁଚାପ କ୍ଷେତ୍ର। ପରବର୍ତ୍ତୀ 48 ଘଣ୍ଟାରେ ଅଧିକ ଘନୀଭୂତ ହେବା ସମ୍ଭାବନା। ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସଙ୍କ ଆକଳନ, ନେଇପାରେ ସାମୁଦ୍ରିକ ଝଡ଼ର ରୂପ। ବାତ୍ୟା ଆକଳନ କରୁଛନ୍ତି ୱିଣ୍ଡିର ଦୁଇ ମଡେଲ। ନବମ ଦଶମରେ ଏଣିକି ନୂଆ ବିଷୟ। 2022-23 ପାଇଁ ଲାଗୁ ହେବ ନୂଆ କରିକୁଲମ୍। ଚାରିଟି କ୍ୱାର୍ଟରରେ ହେବ ଛାତ୍ରଛାତ୍ରୀଙ୍କ ଆସେସମେଣ୍ଟ। ମାଧ୍ୟମିକ ଶିକ୍ଷା ପରିଷଦ ପ୍ରେସମିଟ୍ରେ ସୂଚନା। ଜେଲରେ ରହିବେ ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ଜାମିନ ଆବେଦନ ଖାରଜ କଲେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ଏପଟେ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ ଖଣ୍ଡଗିରି ଥାନା ପୋଲିସ। ଖୋଲିବ କ୍ରାଇମ୍ ସିଣ୍ଡିକେଟ୍ର ଗୁମର। ହାଇଦ୍ରାବାଦରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଭାରତ ବାୟୋଟେକ୍ ଅଧ୍ୟକ୍ଷ, ମାଇକ୍ରୋସଫ୍ଟ ଏବଂ ଓରାକଲ ଇଣ୍ଡିଆର ଏମଡିଙ୍କ ସମେତ ଅନ୍ୟ ପୁଞ୍ଜିପତିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ୱାନ୍ ଟୁ ୱାନ୍ ଆଲୋଚନା। ଓଡ଼ିଶାରେ ପୁଞ୍ଜି ନିବେଶ ନେଇ କଲେ ଅବଗତ। ସନ୍ଧ୍ୟାରେ ନିବେଶକଙ୍କ ସମ୍ମିଳନୀ। ଏବଂ କ୍ରିମିଆ ବ୍ରିଜ୍ ବିସ୍ଫୋରଣର ଭୟଙ୍କର ବଦଲା ନେଉଛନ୍ତି ପୁଟିନ। ପାଞ୍ଚଟି ବିସ୍ଫୋରଣରେ ଥରିଲା ରାଜଧାନୀ କିଭ୍। ଏପଟେ ପ୍ରତି ଆକ୍ରମଣକୁ ଆହୁରି ପ୍ରଚଣ୍ଡ କଲା ୟୁକ୍ରେନ୍। ଦକ୍ଷିଣରେ ରୁଷର ଆଉ 50 ସୈନ୍ୟଙ୍କୁ ମାରିଥିବା ଦାବି।